ଏବେ ସକାଳ 8:30 ଟାଇମ୍। ତ ବୋଉ ମୁଁ ଉଠିଲା ବେଳକୁ ସବୁ ଡ୍ରେସ୍ ପତ୍ର ମୋର ସଫା କରିଦେଇଥିଲା। ତ ମୁଁ ଛାତ ଉପରକୁ ଆସିଥିଲି ସବୁ ଡ୍ରେସ୍ ପତ୍ର ମୋର ଶୁଖେଇବା ପାଇଁ। ତ ଗୋଟେ ଗୋଟେ ଡ୍ରେସ୍ ସବୁ ଶୁଖାଉଥିଲି। ସେଦିନ ଥିଲା ସଣ୍ଡେ। ଯେହେତୁ ଜାଣିଛନ୍ତି, ମୋର ୱାର୍କିଂ ଡେଟ୍ ଗୁଡ଼ାକରେ ମୁଁ ଅଫିସ୍ ଯାଏ ମଣ୍ଡେ ଠୁ ସଟରଡେ ଯାଏଁ। ତ ସେଇ ଭିତରେ ଯେତିକ ସବୁ ଅଫିସ୍ ଗୋଇଂ ଡ୍ରେସ୍ ଗୁଡ଼ାକ ଥାଏ, ମୁଁ ସେଇ ଭିତରେ ସଫା କରିପାରିନଥାଏ। ତ ଡାଇରେକ୍ଟ ସଣ୍ଡେ ଦିନ ହିଁ ସଫା ହୁଏ। ତ ବୋଉ ଯେହେତୁ ଏବେ ମୋର କରିଦେଉଛି, ମାନେ ମୁଁ ଆଗରୁ କରେ, କିନ୍ତୁ ଏବେ ଯେହେତୁ ଲେଟ୍ ଯାଏଁ ଶୋଉଛି, ଉଠି ପାରୁନି, ତ ବୋଉ କରିଦିଏ ମୋର। ତ ୱାସିଂ ମେସିନ୍ରେ ସେ ସବୁ ସଫା କରିଦେଇଥିଲା। ତ ମୁଁ ଗୋଟେ ଗୋଟେ ଆଣିକି ସବୁତକ ମୋ ଡ୍ରେସ୍ ସବୁ ଛାତ ଉପରେ ଶୁଖେଇ ଦେଇଥିଲି। ଆଉ ବେଳେବେଳେ ଏମିତି ଯଦି ମୁଁ ଶୋଇକି ଉଠିଥିବି, ଯଦି ମୋତେ କିଛି କରିବା ପାଇଁ ଇଚ୍ଛା ଥିବ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ କରେ। ଆଉ ବେଳେବେଳେ ନହେଲେ ଗଧଙ୍କ ଭଳିଆ ମୁଁ ଏମିତି ଶୋଇଥାଏ। ଏବେ ଟିକେ ଟିକେ ଆକ୍ଟିଭ୍ ହେବା ପାଇଁ ଚେଷ୍ଟା କରୁଛି। ତ ଏଇଠି ଗୋଟେ ଗୋଟେ ସବୁ ଜିନିଷ ଶୁଖଉଛି। ଆଉ କେଉଁମାନେ ସବୁ ନିଜ କାମ ସବୁ ନିଜେ କରନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ମୁଁ ବିଲକୁଲ ବି ନୁହେଁ ଯେ ସବୁ କାମ ସବୁ କରି ପକାଏ। କେତେବେଳେ କେଉଁଟା କଲେ ଏଇଥିରେ ହିଁ ସେୟାର କରିଦେଉଛି। ଏମିତି ଚାଲିଥିଲା। ଆଉ ସେଦିନ ଯେଉଁ ମାନେ ଷ୍ଟାର୍ଟିଂ ଦେଖିବେ, ଚିଡ଼ିଆର ଗୁନଗୁନ ଗୁନଗୁନ ଆବାଜଟା ବଢ଼ିଆ ଲାଗୁଥିଲା। ବାସ୍, ସେଇଟା ଭଏସ୍ ଓଭର୍ କରିବାର ଥିଲା ବୋଲି ମୁଁ ଆସିକି କରୁଛି। ଆଉ ଯେହେତୁ ସଣ୍ଡେ ଥିଲା, ପୁରା ମାଇଣ୍ଡଟା ସେଦିନ ରିଫ୍ରେଶ୍ ଥିଲା, କିଛି ମାନେ ୱରିଡ଼ ଲାଗୁନଥିଲା, ମାନେ କୌଣସି ଝଞ୍ଝଟ ନାହିଁ। ନହେଲେ ସକାଳୁ ଯେମିତି ଉଠିବି ତ ଆଗ ବ୍ରସ୍ କରିକି ନିଜ ବାଥରୁମ୍ରେ କାମ ସାରିକି ଅଫିସ୍ ପାଇଁ ବାହାରି ପଡ଼େ। ତ ଏଇଠି ଏଇ ଛୋଟ ପିଲା ପିଲୋଟା ମୋର ଦେଖିଥିବେ ଯେଉଁଟା ଥିଲା, ସେଇଟାକୁ ବି ସେଦିନ ୱାସିଂ ମେସିନ୍ରେ ବୋଉ ବୁଲେଇ ଦେଇଥିଲା। ତ ସେଥିରେ ବହୁତ ପାଣି ଥିଲା, ସ୍ପିନ୍ କରାହେଇନଥିଲା। ତ ସେଇଟାକୁ ମୁଁ ଏମିତି ଉପରେ ଶୁଖେଇ ଦେଇଥିଲି। ଆଉ ଏଇଟା ଆଣିବାକୁ ବି ମନେ ନାହିଁ ଆଉ କାହାର। ତ ଯେତେବେଳେ ବୋଉ ସବୁ ଲୁଗାପଟା ଧରିକି ଆସିଲା, ମୋର ସେଇ ଟେଡ଼ିଟା ଉପରେ ରହିଯାଇଥିଲା। ଏଟାକୁ ପୁଣି 2 ଦିନ ପରେ ମୁଁ ଧରିକି ଆସିଲି। ତ ଏଇଠି ଏଟାକୁ ଶୁଖେଇ ଦେଇଥିଲି।
Hey everyone, good morning to all of you. ଆପଣ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଆଜି ହେଉଛି ସଣ୍ଡେ। ମୁଁ ସକାଳୁ ଉଠିକି ଏବେ ଆସିଥିଲି ଛାତ ଉପରକୁ। ଯେତେ ସବୁ ଲୁଗାପଟା ଥିଲା ଆମର ସେପଟେ ଶୁଖେଇ ଦେଇଛି। ତ ଭିଡ଼ିଓର ଇଣ୍ଟ୍ରୋଟା ଏଇଠି ନେଲି। ତ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟସ୍ ନିହାତି ଦିଅନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ କି ଆପଣମାନେ କେଉଁ ଭଳିଆ କଣ୍ଟେଣ୍ଟ ଚାହୁଁଛନ୍ତି, ମୁଁ ସେଇଭଳିଆ କଣ୍ଟେଣ୍ଟ ବି ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଆଉ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଏଇ ଭିଡ଼ିଓରେ ହିଁ ମୁଁ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା। ମୁଁ ଏପଟେ ଆମ ଛାତ ଉପରେ ଏବେ ଅଛି। ତ ଚାଲନ୍ତୁ ଯିବା, ଯଦି ହେବ ଟିକେ ବାରିପଟକୁ ଯିବା। ବାରିପଟେ କ'ଣ କ'ଣ ସବୁ ନୂଆ ଜିନିଷ ହେଇଛି, ସେଇଟା ବି ଟିକେ ଦେଖିକି ଆସିବା। ଯେହେତୁ ଏପଟକୁ ଆସିଛି ମାନେ ବାରିପଟକୁ ନ ଆସିଲେ ମନଟା ଭଲ ଲାଗିବନି। ତ ଚାଲନ୍ତୁ ଯିବା। ତ ବାରିର ଉପର ଲୁକ୍ଟା କିଛି ହେଉଛି ଏଇଭଳିଆ। ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଠୁ କିଛି ଏମିତି ଯାଇକି ଏଇଭଳିଆ ଗ୍ରିନେରୀ ଅଛି। ଚାଲନ୍ତୁ ଭିତରକୁ ଯିବା ଏବେ। ଏ ଥଟ୍ ସବୁ ଦେଖେଇଦେଲି ଏତିକି ଭିତରେ। ଆଗକୁ ଚାଲନ୍ତୁ ଯିବା।
ଦେହ କାଇଁ ବୁଲଉଛ? ଖାଲି ଅଣ୍ଟା ବୁଲାଅ।
ମୁଁ ଅଣ୍ଡା ସିଧା ରଖ।
ମୁଁ ଏବେ ଆସିଲି ଭାରି ବାରି ଭିତରକୁ। ଚାଲନ୍ତୁ କଖାରୁ ଫୁଲ ତିକ ନେଇଯିବା। ଏଇଟା କାରଣ ତ ସାଇଡ଼୍ରେ ତ ଫଳ ହେଇନି, କିଛି କାମକୁ ନାହିଁ। ମୁଁ ନେଇଯିବି, ମମି ମୋ ପାଇଁ କିଛି କରିଦେବ। ଆଉ ଏଇଠି ଦେଖନ୍ତୁ, ଟମାଟୋଜ୍ ଯେଉଁ ଗଛ ହେଇଛି, କେତେ ଟମାଟୋ ହେଇଛି। This ସେପଟେ ବି ଗୋଟେ ହେଇଛି, ଦେଖିଲେ ତ? ତ ଏଇସବୁ ଜିନିଷ ହେଇଛି ଏଠି। ମନ୍ଦାର ଫନ୍ଦାର ତ ହେଇଛି, ବହୁତ ଥର ଦେଖିଛି, ଆଉ କ'ଣ ଦେଖେଇବି? ଚାଲନ୍ତୁ ଯିବା। ଏପଟେ ବି ଟମାଟୋ ହେଇଛି ଯେ ଏଇଟା ହେଇଛି କି ହେଇନି? ନା, ହେଇନି ଏପଟେ। ଏବେ ଗୋଟେ ମସାଜ ନିଆ ହଉଛି।
ଆଉ କାଳିଆକୁ କଣ
ମାନେ ଏମିତି ବାହାର କରି କରି ଲଗା, ମାନେ ଗୋଟେ ଗୋଟେ।
ତାକୁ ସେଇ ଯେମିତି ଆଇଡିଆ ବତାଉନି, ସେଇନା ଲଗେଇବ, ଧୋଇବ ଟୋଟାଲ।
ହଁ କିଲୋ।
ଟୋଟାଲ ଲଗାନି।
ଲଗା।
ତ ଏଇଠି 9:30 ବେଳକୁ ମୁଁ ଯାଇଥିଲି ଚୁଲବୁଲି ଘରକୁ। ଦେଖିଲି ସିଏ ମାନେ ମୁଣ୍ଡରେ ତେଲ ଲଗାଉଥିଲା। ତ ମୋ ଇଚ୍ଛା ହେଲା ବି ଟିକେ ତେଲ ଲଗାଇବା ପାଇଁ। ଯେହେତୁ ସଣ୍ଡେ ଥିଲା, ଖୁସବୁ ଟିକେ ମୋର ଏମିତି ମସାଜ କରି କରି ଲଗେଇଦେବ ବୋଲି ମୁଁ ତାକୁ କହୁଥିଲି। ହେଲେ ଚୁଲବୁଲି ତାକୁ ମନା କରିଥିଲା, ତାକୁ ବିଲକୁଲ ବି ଲଗାନି, ଆଉ ସିଏ ଯାଇକି ଏବେ ମୁଣ୍ଡ ଧୋଇଦେବ। କାରଣ ମୁଁ ସଣ୍ଡେ ଦିନ ଯେମିତି ହେଲେ ବି ମୁଣ୍ଡ ଫୁଣ୍ଡ ଧୁଆ ଧୋଇ କରେ। ତ ଫିର୍ ବି ମୁଁ କହିଲି, ତୁ ଟିକେ ସମୟ ମୋତେ ଲଗେଇଦେ, ମୁଁ ଘଣ୍ଟେ 2 ଘଣ୍ଟା ରଖିକି ମୁଣ୍ଡ ତ ଯେମିତି ହେଲେ ବି ସାମ୍ପୁ କରିବି। ତ ଏଇଠି ସେମାନେ ଦୁଇ ଜଣ ପାଟିତୁଣ୍ଡ ହେଉଥିଲେ, ନାଇଁ ଲଗାନି, ତୁ ସବୁତିକ ତେଲ ଧୋଇଦେବୁ, ଏମିତି କରିକି। ତ ଏଇଠି ଗପ ସପ ମାରିକି ଟିକେ ଲଗାଉଥିଲି, କାରଣ ମୋତେ ଏମିତି ମୋ ମୁଣ୍ଡରେ ଯେ ହାତ ମାରେ ମୋତେ ପୁରା ନିଦ ଆସିଯାଏ। ତ ସେଥିପାଇଁ ଏଇଟା ଲଗାଲଗି ଏମିତି ସରିଲା। ମୁଁ ଘଣ୍ଟେ 2 ଘଣ୍ଟା ବି ମୋ ମୁଣ୍ଡରେ ଅଏଲ୍ଟାକୁ ରଖି ବି ଥିଲି।
ତ ସକାଳୁ ସକାଳୁ ଆମର ଏବେ ଛଣା ସରିଲାଣି। ଏଇଟା ହେଉଛି କୋଉ ଚାଉଳରେ?
ଚାଉଳ।
ଏଇଟା ହେଉଛି ଚାଉଳରେ ଏମିତି କରାହେଇଛି। ଏଇଟା ପାମ୍ପଡ଼ ଭଳିଆ ଅରୁଆ ଚାଉଳ ଯେଉଁ ମାନେ ଲେଫ୍ଟ ଓଭର ଯେଉଁଟା ବଳିଯାଏ, ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଶୁଖେଇକି ଏମିତି ଛଣା ହେଇଛି। ଆଉ ଏଇଟା ତ ଦେଖିଥିବେ, ମୁଁ ଆଣିଥିଲି ପ୍ରଜାମଣ୍ଡଳରୁ ସେ ଯେଉଁ ଶାଗୁ ପାମ୍ପଡ଼। ଏଇଟା ନର୍ମାଲ ପାମ୍ପଡ଼। ଆଉ ଏଇଠି ହେଇଛି ମେନ୍ ପଣସର ଭଜା, ଯେଉଁଟା ମୋ ଫେଭରେଟ୍।
ଏରାକ କ'ଣ ରାଶି ପଡ଼ିଛି ଆଉ କଳା ଜିରା।
ମୁଁ ବହୁ ରେସିପି କରୁଛି ଆଉ ଏଇଟା ସତରେ ଟେଷ୍ଟି ଲାଗୁଛି। ଏଇଟାର ରେସିପି ମୁଁ ଦିନେ ନିଶ୍ଚିନ୍ତ ଭାବରେ ସେୟାର କରିବି। ସକାଳୁ ମୁଣ୍ଡ ଅଏଲିଂ ମୋର କରିଦେଇଥିଲା ଖୁସବୁ। ତାପରେ ଆସିଲି ଭାରି। ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ବାସ୍ ଘଣ୍ଟେ 2 ଘଣ୍ଟା ପରେ ମୁଁ ସାମ୍ପୁ କରିବି। ଏବେ ବୋଉକୁ ମୁଁ ଯାଉଛି ପରିବା ମାର୍କେଟ କିଛି ସବଜି ଆଣିବା ପାଇଁ। ତ ମୁଁ ପୁରା ଫୁଲ୍ ରେଡ଼ି ହେଇଗଲିଣି, କିନ୍ତୁ ଅଗାଧୁଆ ଅଛି, ଖାଲି ଆଉଟଫିଟ୍ ହିଁ ଚେଞ୍ଜ ହେଇଛି। ଏଇଟା ହେଉଛି ପୂଜା। ତା ମୁହଁଟା ଆଜି ଟିକେ ଫାଟି ଯାଇଛି। ସେ ଟିକେ ଖାଇଥାନ୍ତା ଆଜି ପୁରୀ, ଯେଉଁଟାକି ମୋ ବୋଉ ବନେଇଦେଲାନି, ସେଥିପାଇଁ। ତ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଚାଲନ୍ତୁ ଯିବା। ଆଉ ମୋ ନେଲ୍ ଆର୍ଟଟା କେମିତି ହେଇଛି ନିଶ୍ଚିନ୍ତ ଭାବରେ କମେଣ୍ଟସରେ ଜଣାନ୍ତୁ। ଆଉ ଯେଉଁମାନଙ୍କୁ ଦରକାର ନେଲ୍ ଆର୍ଟ, ଚାଲ ଶୈତାନ ଦେଖିବା, ବଢ଼ିଆ ମୁଭିଟା। ମାନେ ଯାଦୁଟୋନା ମାନେ ଶୈତାନ ସବୁ ଦେଖିଛନ୍ତି, ନିଶ୍ଚିନ୍ତ କହିବେ ମୁଁ ତା ରିଭ୍ୟୁ ଗୁଡ଼ାକ ଦେଖୁଥିଲି, ବଢ଼ିଆ ହେଇଛି ବୋଲି। ଆଉ ଇଏ କ'ଣ ଆନିମଲ୍ ଦେଖିବ ବୋଲି କହିଲାଣି। ହଉ, ଫଟାଫଟ ଚାଲନ୍ତୁ। ଗାଡ଼ି ବି ଧରିକି ମୁଁ ଖୁଡ଼ିଙ୍କ ପାଖରେ ଆସିଲିଣି ଭାରି। ମୁଁ ଫାଇନାଲି ଏବେ ଯିବି ଚାଲିଲି। ଯେଉଁ ଗରମ ହେଉଛି, ସେଥିପାଇଁ ହ୍ୱାଇଟ୍ର ଗୋଟେ ଆଜି ପିନ୍ଧିଦେଇଛି। ପୁଣି ହେଲମେଟ୍ ପିନ୍ଧିଲେ ହିଁ ଗରମ ହେବ। ଦେଖିବା ଆଜି ପିନ୍ଧି ପାରୁଛି କି ନାହିଁ, ଯେହେତୁ ଉପର ପିୟର୍ସିଂ ହେଇଛି। ସେତେ ଦିନ ହେଲା, 15 ଦିନ ହେଲା ବୋଧେ ସ୍କୁଟି ଚଲେଇନି, ଆଜି ବୋଧେ ଚଲେଇବି। ତ ଚାଲନ୍ତୁ ଯିବା। ମୁଁ ପିନ୍ଧିଛି ଏବେ ହେଲମେଟଟା, ଟିକେ ଟିକେ କାଟୁଛି ପିୟର୍ସିଂ ପାଇଁ, ଚଳିବ।
ଆମେ ପରିବା ମାର୍କେଟରେ ପହଞ୍ଚିଗଲୁ। ଯେଉଁମାନେ ମୋର ସବୁ ରେଗୁଲାର ଭିଉର୍ସ ହେଇଥିବେ, ମୁଁ ଯଦି ପରିବା ମାର୍କେଟ ଯାଇଥିବି ଆଉ ସେଇଠି ଆଖୁ ରସ ନ ପିଇଥିବି, ଏମିତି କେବେ ହେଇଥିବ? ମୁଁ ଯେତେ ଥର ବି ପରିବା ମାର୍କେଟ ଯାଏ, ମୁଁ ସବୁବେଳେ ମୋତେ ଆଖୁ ରସଟା ଭଲ ଲାଗେ। ତ ମୁଁ ସେଇଠି ଆଖୁ ରସ ପିଇକି ଆସିଥିଲି। ତ ତାପରେ ବୋଉ ମୋର ଏଇଠି ସବୁ ପରିବାପତ୍ର ବାଛାବୁଛି କରୁଥିଲା, କାକୁଡ଼ି, ବାଇଗଣ ଏମିତି। ଯେହେତୁ ଖରାଦିନ ଆସିଲାଣି, ସବୁ ଟିକେ ରେଟ୍ ଅଧିକ ଥିଲା। ଆଉ ଏଇ ଛୋଟ କୋଳି ବାଇଗଣ ଯେଉଁ, ସରି, କୋଳି ଟମାଟୋ ଗୁଡ଼ାକୁ ଦେଖନ୍ତୁ, ଏଇଟା ଦେଶୀ ଟମାଟୋ କୁହନ୍ତି ସାୟଦ। ମୁଁ ଏଇଟାକୁ ବି ଧରିକି ଆସିଥିଲି। ମୁଁ ବୋଉ କହିଲେ ଏଇଟାକୁ ବି ନେଇକି ଯିବା, ପୁରା କୋଳି ଟାଇପ୍ସର ହେଇଛି। ତ ଏଇଥିରୁ କିଛି ବାଛିକି ଆମେ ଧରିକି ଆସିଥିଲୁ ଏଇ ମଉସାଙ୍କ ପାଖରୁ। ଆଉ କ'ଣ କ'ଣ ସବୁ ପରିବାରେ
କରି ଖାଇବ ତ ଅଧ କିଲୋ ବାଛୁଛୁ। ପତଲୁ କି ଯୋଡ଼ି ନାଲି ନାଲି ଟମାଟୋ ବାଛିକି ସବୁ ଆମେ ନେବୁ। ଏଇଟା ଖରାପଟା କୁଆଡ଼େ ଦେଖିଲି, ଦେଖିପାରିଲିନି। ଦିଅ, ସବୁ ବାହାର କରିଦିଅ। ଦିଅ। ପୁଦିନା ଗୋଟେ ନଉନ, ଖରା ଦିନ। ନିଅ, ପଇସା ଦିଅ। ଆଉ କ'ଣ?
ହେରା କ'ଣ ପାଳଙ୍ଗ ଶାଗ ଆଣିଥିଲି ଦେଖିଆ, ଏଗା ଭିତରେ ରଖିଛ।
ନିଅ, ପାଳଙ୍ଗ ଆଣୁନ।
ହଁ ପରା, ଏ କେତେ 10 ଟଙ୍କା? ଚାରିଟା ଦିଅ।
ଯୋଉ ତ ବିଡ଼ା କରିଛ।
କି ତାକୁ ଦେଖଉନା, ଆଉ ବାଛିକି ଦିଅ ଟିକେ, ଭଲ ଅଛି କି ନାହିଁ।
ପୋକରା ରାଗ।
ହଁ ପରା, ପୋକରା ଗୁଡ଼ାକ।
ଭଲ ବାଛିକି ଦିଅ ମଉସା।
ବାଛିକି ଦିଅ।
ସବୁ ଦିଅ ବିଡ଼ା କ'ଣ ଏମିତି କରୁଛ? ନହକିଆ ପତ୍ର ଲଙ୍କା। ଏଇଟା ଭଲଟା ବହୁତ ଧରିଛି ଗୋଟେ। ଏଇଟା ଗୋଟେ ଦେଇଦେ, ଏଇଟା ଭଲଟା ଦେ, ଏଇଟାକୁ ଦେଇଦେ।
ସେ ଧରିବା ଟିକେ ଶୁଖିଯିବ।
ମମି, ଏ ପୁଦିନାରା କ'ଣ?
ଏ ସବୁ କିଣାକୁଣି ଚାଲିଥିଲା, ତ ମୋ ଆଖି ଆଗରେ ପୁଦିନା ପତ୍ର ପଡ଼ିଲା। ତ ବୋଉକୁ ମୁଁ ସଜେଷ୍ଟ କରିଥିଲି ପୁଦିନା ପତ୍ର ନେବା, କାରଣ ପୁଦିନା ପତ୍ର ମୋତେ ମାନେ ଭାତ ଲଗେଇ ଚକଟା ଚୁଟି କରି ଖାଇବା ପାଇଁ ଭଲ ଲାଗେ। ଆଉ ପୁଦିନାର ପାଣିଟା ଯେଉଁ ଜୁସ୍ କରିକି ପିଅନ୍ତି, ମୋତେ ସେଇଟା ବି ଭଲ ଲାଗେ। ଆଉ ତା ପୁଦିନାର ଫ୍ଲେଭରଟା ହିଁ ମୋତେ ଭଲ ଲାଗେ। ତ ପୁଦିନା ବି ମୁଁ ଧରିକି ଆସିଥିଲି। ଆଉ କେଉଁମାନଙ୍କୁ ପୁଦିନା ଭଲ ଲାଗେ ନିଶ୍ଚିନ୍ତ କହିବେ। ପୁଦିନାଟା ବହୁତ ଦିନ ପରେ ମୁଁ ଯେହେତୁ ଦେଖିଲି, ମୁଁ କହିଲି ନୋ, ପୁଦିନାଟା ନ ନେଇକି ଗଲେ ଆଉ କ'ଣ ହେବ? ସେଥିପାଇଁ ପୁଦିନାଟାକୁ ବି ଧରିକି ଆସିଲୁ ଭାରି ଆମେ।
ଗରମ, ମମି ଏଇଠି ବାଛୁଛି।
ବାଟରେ ମିଳିଲା ସୁନସୁନିଆ ଶାଗ। ଏଟା କୋଉଠୁ ଆଣୁଛ? ଏଟା କୋଉଠୁ ଆଣିଛ? ଖଡଗପୁର। ଏଟା କୁଆଡେ?
ପୁଅ ଯୁଆଡେ ଯାଉଛି ସ୍କୁଲ ବାବା ପୁଅ।
ହଁ, ଖଡଗପୁର ସବୁ।
ଏଇଟା ବସିଥିବ, ଟାଇମ ହେଲାନି ଗୋଟେ। ଆମେ ଖାଇଥିଲୁ, ପୁଅଟା ଦେଇଥିଲା ବହୁତ।
ମୋ ସାଙ୍ଗ ଦୋକାନ ଏଇଠି ମୁଁ ଆସିଛି ଅଙ୍ଗୁରୁ ଖାଇ। ତୁ ମତେ ଦେ ନା, ତାକୁ ଦଉଛୁ, ସେ କ'ଣ ଜାଣିବ? ଜରା ମିଠା ପୁରା ଦେ।
ଏଇଟା ମିଠା।
ହୁଁ, ଏଇଟା ବେଶୀ ମିଠା।
କେତେ କେତେ ଦଉଛି ତ?
ଏଇଟା ମୋ ସାଙ୍ଗ ଦୋକାନ, ସମସ୍ତେ ସବୁ ଏଇଠିକି ଆସିବ ଭାରି। ସିଏ ଆଣି ଦଉଛି କି ତାକୁ ଡାଳିମ୍ବ କହି କହି 3 ମାସ ହେଲାଣି। ଦେଖ, ଏଇଟା ହେଉଛି ମୋ ସାଙ୍ଗର ଦୋକାନ। ତା ଦୋକାନରୁ ଆଜି ଆମେ ଫଳମୂଳ କିଣିବା ପାଇଁ ଆସିଛୁ। ଏଠି ମୋ ବୋଉ ତାର କ'ଣ ବାଛି ବୁଛାକି ଆଣୁଛି। ବସ୍ ଷ୍ଟାଣ୍ଡରେ ଆମେ ଅଛୁ।
ପଇଡ଼ କେତେ ଲେଖା?
ତୁ ତ ସବୁ ନେଇଯିବୁ ତାର। ମତେ ଲାଗୁଛି ଏଇଟା ବେଶୀ ମିଠା ଅଙ୍ଗୁରଟା। ଆମ ନୂଆ ଭାଉଜ ଆସି ବସିଛନ୍ତି। ଇଏ ଆମ ସଙ୍ଗୁଲୁ କେତେବେଳୁ ସବୁ ଆସିଲେଣି।
ବ୍ଲଗ ଷ୍ଟାର୍ଟ ହେଇଛି ତ।
ତତେ ପୁରା ଅଙ୍କଲ ଛାଡ଼ିଲେ ଗଡ଼ାଣିରେ, ଏତେ ବଡ଼ ରାସ୍ତା ଥିଲା। ଆଉ ମୋ ବଦନଟା ମୁଁ ଏବେ ଦେଖେଇ ଦଉଛି। ସଙ୍ଗୁଲୁକୁ ଚୁଲବୁଲି ତ ଆସିଛନ୍ତି, ଆପଣମାନେ ସବୁ ଦେଖିଲେ। ତ ଏବେ ଆମେ ଚାଲୁ ରେଡ଼ି ହବୁ, କିଛି ରିଲ୍ସ ବନେଇବାର ଅଛି। ତ ରିଲ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ତ ସେତେବେଳୁ ମାର୍କେଟରୁ ଆସିଲା ପରେ ମୁଁ ଯେହେତୁ ଗାଧେଇ ନଥିଲି, 1:30 ପରେ ଗାଧେଇଲି। ଗାଧୁଆ ପାଧୁଆ ସାରିକି ଖାଇକି ଶୋଇପଡ଼ିଥିଲି। ଆଉ ତାପରେ ଆଜି ଯେହେତୁ ମଉସା ଏକା ବି ଆସିଥିଲେ, ଆଜି ଚୁଲବୁଲିକି ମାନେ ଶାଶୁଘରୁ ଡକରା ଆସିଲାଣି ଭାରି, ମାନେ ସେ ଏବେ ଯେବେ ଯିବ ମୁଁ କହିଦେବି, ସେଇ ଭିଡ଼ିଓ ବି ସେୟାର କରିବି। ତ ଆଜି ସଙ୍ଗୁଲୁ ବି ଆସିଥିଲା, ଯେହେତୁ ଚୁଲବୁଲି ବି ଆସିଥିଲା। ତ ଏବେ ଆମେ ଚାଲୁ ରେଡ଼ି ହବୁ ଆଉ କିଛି ରିଲ୍ସ ବନେଇବୁ। ତ ମୁଁ ଚାଲି ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ତ ଆମେ ରେଡ଼ି ହେଇକି ଏବେ ଛାତ ଉପରକୁ ଆସିଲୁ ଭାରି। ଏଇଟା ସଙ୍ଗୁଲୁ, ଏଇଠି ଆମେ ଯେଉଁ ଓଷା କରୁ। କ'ଣ କହିଲ? ଏଇଟା ସଙ୍ଗୁଲୁ ତାର ପ୍ରାକ୍ଟିସ୍ କରୁଛି ବଟରଫ୍ଲାଏ ବଟରଫ୍ଲାଏ। ଏଇଠି ଗଲୁ, ବଟରଫ୍ଲାଏ ବଟରଫ୍ଲାଏ କରୁନୁ, କେମିତି କରିବା ସେଇଟା ଆମେ? ଚୁଲବୁଲି, ଚୁଲବୁଲି ଏପର୍ଯ୍ୟନ୍ତ ଆସିନି। Butterfly butterfly.
The music will be removed.
ହଁ, ସେଭ୍ କର। ଆମେ ଆଉ ଗୋଟେ ଯିବା। ଆମ ବଟରଫ୍ଲାଏ ବଟରଫ୍ଲାଏ ନା କରୁଥିଲୁ, ଚୁଲବୁଲି ଅଧାରୁ ଆସିକି ଜଏନ୍ କଲେ। ଚାଲ, ଏଇ ଛପାକଡ଼ା କରିବା। ଛପା ଶୁଣୁ, ଛପାକଡ଼ା ଟିକେ ବୁଝେଇ ଦେ ତାକୁ।
ବସିବା ଟିକେ କୋଉଠି।
ତୁ ଏମିତି ଧର, ମାନେ ଛପାକଡ଼ା ପୁଣି କିଏ କହିବ?
ଛପାକ।
ଏଟା ଶୁଭିବନି ଏତେ ଦୂରରୁ ଯେ। ଆଉ ଚାଲ, ଗୋଟେ ବସିବା, ତାପରେ କରିବା। କହିଲେ ଏଟା ହବନି, ଭଏସଟା ଭଲ ଲାଗିବନି। ଦେଖା ରଖିଲୁ, ଦୂରରେ ଠିଆ ହେବା। ଆମର ଏଇନା ଛପାକଟା ଚାଲିବ।
ବେଶୀ ଦୂରରେ କଲେ ବି ଭଲ ଲାଗିବନି।
ବାସ୍।
ଏତିକି।
ଏମିତି ଏମିତି ସର୍କଲ ହେଇଯାଉ।
ଲାଇଟଟା ଅନ୍ କର।
ଅନ୍ କରିଦଉଛି, ସେ କ୍ରପ୍ କରିଦବା।
ଆଉ
ହଁ ଭାଇ, ମୁଁ ଚୁପ୍ କରି
ଲାଇନ୍ ରହିବ, ଖାଲି ଛପାକଟା ହିଁ।
ତୁ କହିବୁ ଚାରି ଥର ବେଳକୁ।
ଏ ହଁ, ହେଟା ଆଉଟ୍ ହିଁ ହବ ନା ଜଣେ।
ଓକେ, ସିଧା ନେଇକି ଠିଆ ହଉଛି ବୁଲିଆ।
ଷ୍ଟାର୍ଟ କରନ୍ତୁ।
ମୁଁ କହୁଛି, ହଁ। एक मछली
पानी में गई।
छपाक।
दो मछली।
दो मछली।
पानी में गया।
पानी में गई।
छपाक।
छपाक।
तीन मछली।
तीन मछली।
तीन मछली।
पानी में गई।
पानी में गई।
पानी में गई।
झपाक।
झपाक। झपाक।
चार मछली।
चार मछली।
चार मछली।
चार मछली।
चार मछली।
एक मछली
पानी में गया।
ଯିବା, ତମେ ସେଇଠୁ ଷ୍ଟାର୍ଟ କରିଥାନ୍ତ।
दो मछली।
पानी में गया।
पानी में गया।
झपाक।
झपाक।
तीन मछली।
तीन मछली।
तीन मछली।
पानी में गई।
पानी में गई।
पानी में गई।
झपाक।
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 चार मछली।
चार मछली।
चार मछली।
चार मछली।
पानी में गई।
पानी में गई।
पानी में गई।
ମାନେ କଣ?
झपाक झपाक झपाक।
ଆଉ ଥରେ କହନି ମା। ଆଉ ଥରେ, ଆଉ ଥରେ, ଆଉ ଥରେ। ଏଇଟା, ଏଇଟା, ଏଇଟା। ପେଙ୍ଗ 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 ପେଙ୍ଗ। ଟିକେ, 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 ଟିକେ କର, ଟିକେ କର। ହଁ।
ତ ଏଇ ଭିଡ଼ିଓଟାକୁ ଦେଖିବାକୁ ଗଲେ ସବୁ ଇନଷ୍ଟାଗ୍ରାମରେ ଦେଖିଦେବେ। ତ ଏଇଠି ସଙ୍ଗୁଲକୁ ମୁଁ "Butterfly, butterfly, where are you going, where are you going?" ତ ଏଇଟାରେ ବହୁତ ଟ୍ରାଏ ପରେ ଏଇଟାକୁ ବସିକି କରୁଥିଲୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେଇଟା ଯାଇକି ମୋ ଇନଷ୍ଟାରେ ଦେଖିଦେବେ, ଯଦି ମୁଁ ଏଇଟା ଅପଲୋଡ଼ କରିଲି ତାହେଲେ। ବହୁତ ପ୍ରାକ୍ଟିସ୍ ପରେ ଏଇଟା କରିଥିଲୁ। ଏଇଟା ଦେଖିଥିବେ, ଏବେ ରିଲ୍ସଟା ପୁରା ଟ୍ରେଣ୍ଡିଂରେ ଚାଲିଛି। ତ ଏଇଟା ଚାଲିଥିଲା। ତାପରେ ଯେଉଁ ଏକ ମଛଲି, ସେଇଟାରେ ବି କରିଥିଲୁ ଆମମାନେ। ତ ଏଇଟାକୁ ଏନ୍ଜୟ କରନ୍ତୁ। ଆଉ ଯଦି ମୁଁ ଇନଷ୍ଟାରେ ପକାଉଛି, ନିଶ୍ଚିନ୍ତ ଭାବରେ ୟୁଟ୍ୟୁବରେ ବି ପକାଇଦେବି, ଆପଣମାନେ ସବୁ ଦେଖିବେ। ଆଉ ଏତିକି ଯେଉଁ ଡିଆଁ ଡୁଇନ୍, ଆପଣମାନେ କ'ଣ ଭାବୁଛନ୍ତି, କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟସରେ ଜଣାଇବେ।
ଧୀରେ ଧୀରେ ଆସ। କିଏ କହ?
ତୁ କହ ନାହିଁ, ତୁ କହ ଶିବାନୀ।
एक मछली।
पानी में गई।
झपाक।
दो मछली।
दो मछली।
पानी में गया, पानी में गया।
एक मछली।
पानी में गई।
झपाक।
दो मछली।
दो मछली।
पानी में गया।
झपाक।
ए आउट।
ଏଇଟା ଛାଡ଼ିବେ।
पानी में गया।
ଆସେ ତୁ ଲାଗିନା, ଆସେ ତୁ ଥାଉ ଥାଉ।
କି ତୁ ହିଁ ଭୁଲ କରୁଛୁ ସବୁଥିରେ।
ମୁଁ ଏପଟକୁ ଯାଉଛି, ତୁ ଏପଟକୁ ଯା।
ତମେ ହ୍ୱାଇଟ୍ ହ୍ୱାଇଟ୍ ଦିଟା ହେଇଯାଉଛ ବେ। ହଁ, ଚଳିବ, ଚାଲ। ରେଡି। एक मछली।
पानी में गई।
झपाक।
दो मछली।
दो मछली।
पानी में गया।
पानी में गई।
झपाक।
झपाक।
तीन मछली।
तीन मछली।
तीन मछली।
पानी में गई।
पानी में गई।
पानी में गई।
झपाक।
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 चार मछली।
चार मछली।
चार मछली।
चार मछली।
चार मछली।
पानी में गया।
ଆଉଟ।
କେମିତି?
ମୁଁ କହିଲି ଚାର ମଛଲି।
ହଁ, ମୁଁ ବି ଚାର ମଛଲି, ସେ ବି ଚାର ମଛଲି।
ମୁଁ ଆଗେ ଚାର ମଛଲି, ଚାରି, ତାପରେ ତୁ out.
Video is over.
ଏଟା କେତେ ଜାଗା କହିବ କି 10 ଯାଏ।
Welcome to my channel. So ମୁଁ ଆଜି ଆସିଯାଇଛି
ଏଇଟା ସଙ୍ଗୀତା ଟ୍ରାଏ କରୁଛି, ଦେଖନ୍ତୁ। ଆମେ ବାହାରିଲୁ ପାର୍କ ଯିବା ପାଇଁ। ବଟରଫ୍ଲାଏ ଆଉ କ'ଣ କଲୁ? ଆଉ ଗୋଟେ କ'ଣ କଲେ? ବଟରଫ୍ଲାଏ ଆଉ ଗୋଟେ ଝପା ଝପାକ କଲୁ। ସେଇଟା ଭିଡ଼ିଓରେ ୟୁଟ୍ୟୁବରେ ବି ପକେଇଦେବୁ, ଇନଷ୍ଟାରେ ଯଦି କାଟି କୁଟାକି ପକେଇ ପାରିଲୁ ପକେଇଦେବୁ। ଏବେ ଚାଲିଲୁ ପାର୍କକୁ, ଛାତ ତଳକୁ। ତ ଚାଲନ୍ତୁ ଯିବା। ଆଜି ସଣ୍ଡେରେ କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ଆଗରେ ଆମ ବଡ଼ ବ୍ଲଗର ଯାଉଛନ୍ତି।
We are going out to
ଫ୍ରଣ୍ଟରେ କରିଦେ। ଝପାକ କରି, ଝପାକ ଝପାକ ଝପାକ।
Ultra Pro Max ଆଉ ନାହିଁ।
ଆମେ 6ଟା 10ରେ ବାହାରିଲୁ।
ଏଇ ଝପାକ, ରଖ ଫୋନ।
ଝପାକ। ଏଇଟା ହେଲା ବ୍ଲଗର, ବ୍ଲଗର, ବ୍ଲଗର।
ଶଳା ମତେ ଡ୍ରାଇଭର କରିଛନ୍ତି।
ଶିବାନୀସ୍ ବ୍ଲଗ।
ଏବେ ମୁଁ ପଇସା ଧରି ଯାଇନି।
ବାହାଘର ତ ମୁଁ ଇନଭାଇଟ୍ ଆସିଛି କି ନାହିଁ? ଏପଟେ ଆସିବ ସଙ୍ଗୀତା ଦିଦିଙ୍କ ନାନାଜୀ ଘର।
ଏପଟେ ପଡ଼ିବ ନା ଏପଟେ ପଡ଼ିବ?
ସିଧା ସିଧା ସିଧା। ଇମା।
ଇଏ ଝପାକ କଣ ମାମୁଁ ଘର।
ଏଇଟା ହେଲା ସଙ୍ଗୀତା ଦିଦିର ମାମୁଁ।
ଦେଖାଯାଉନି, ଦେଖିବ ମାମୁଁ ଆଗରେ। ଏଇଟା କଣ ହବ?
ଏଇଟା ହେଲା ସଙ୍ଗୀତା ଦିଦିଙ୍କ ଘର।
ଆଉ ଏଇଟା ହେଲା ଭୂତ କୋଠି।
ଭୂତ ବାଙ୍ଗଲୋ।
ଏଇପଟେ ଆମେ ବୁଲିବୁ ବୁଲିବୁ, ଆସିଗଲା ପାର୍କ। ଝପାକ ଝପାକ ହେଇଯାଉଛି ଆମର।
ଆମର ଖାଲି ଝପାକ ଆଜି ହଉଛି।
ଆଉ ଇଏ ହେଲେ କାଳିଆ ସାଆନ୍ତଙ୍କର।
ହଁ, ଜଗନ୍ନାଥ ମନ୍ଦିର ଆମ ତାଳଚେରର।
ବାକି ବାକି।
ସଣ୍ଡେ ହେ ସଣ୍ଡେ। ଏ ହେଲା ଝପାକ।
झंपक झंपक झंपक।
କୋଉଠି ଥୋଇବା ଗାଡ଼ି? ହିଆଡ଼େ ଚାଲ, ପଳେଇବା ଆଗ।
चलो।
ଗୋଟେ
ହେଇଯିବ ସେଇ ଇଏରେ ଖୁସିରେ।
ମୋ ଭାଇ ସାଙ୍ଗ।
ହମ୍ସ ଦେଖାଯାଉଛି କି ନାହିଁ ସେ?
ପେ ନାରୁ ନୁଲ।
ପେପେ।
ହଁ।
ଦେଖ ଝପା। ତ ଏବେ ଆମେ ଆସିକି ତିନି ମଛଲି ଆସିକି ପାର୍କ ସାମ୍ନାରେ, ସରି ସରି, ରାଜବାଟୀ ସାମ୍ନାରେ ବସି ପଡ଼ିଲୁ।
पानी में गया।
झपाक। दो मछली, दो मछली, दो मछली।
पानी में गया।
मेरे पेट में
ये ମୋ पेट में कभी कभी भी मछली नहीं जाता। तीन मछली, तीन मछली।
माकड़ा गले ही
ए है, तीन मछली आइलाଣି।
पानी में गई।
चुलबुली पानी में गई। छपाक छपाक। चार मछली, चार मछली।
ना देख।
तू सब
एक गाय।
दो गाय ना।
रोड क्रॉस कर रही है।
सामने आई।
और एक गाय उसके आगे चल रही है।
मम्मी के पास जा रही है। छपाक।
और दो गाय पीछे है।
ଛପାକ। ଆଉ ଏଠି ସମସ୍ତେ ଅଛନ୍ତି, ଆମେ ସାମ୍ନାରେ ବସିଛୁ।
Pinky Pinky.
Wait for your future. ଏଠି ସମସ୍ତେ ଅଛନ୍ତି, ଧୁନଗୁଲା ଧୁନଗୁଲା। ଏଇଠି ଗୋଟେ ଏଙ୍ଗେଜମେଣ୍ଟ ଫଟୋ ସୁଟ୍ ହେଉଛି। ଆଉ ଏଇଠି ଆମେ ଟିକେ ବଟରଫ୍ଲାଏ ବି କରିଦେଇଛୁ, ବ୍ରାଇଡ୍ ଆଣ୍ଡ ଗ୍ରୁମ୍। ହଁ, ମୁଁ ଟିକେ କରିଦେଇଛି ବଟରଫ୍ଲାଏ ଏଇଟା, ବ୍ରାଇଡ୍ ଆଣ୍ଡ ଗ୍ରୁମ୍। ଏଇଠି ଆମ ବ୍ରାଇଡ୍ ତ ସକ୍ସେସଫୁଲ୍ ଷ୍ଟୋରି। ଆଉ ତମକୁ କେମିତି ଲାଗୁଛି ବାହାଘର ହେଇକି?
ବହୁତ ବଢିଆ।
ବହୁତ ବଢ଼ିଆ ଲାଗୁଛି। ତମର ବି ଏମିତି ଫଟୋ ସୁଟ୍ ହେଇଥିଲା?
ଆମର ବି ହେଇଥିଲା।
ତମ ସାଙ୍ଗରେ କେତେ ଜଣ ଆଇଥିଲେ?
ଦୁଃଖିତ ହେଇଯାଇଥିଲି।
ତମ ସାଙ୍ଗରେ କେତେ ଜଣ ଆସିଥିଲେ?
ମୁଁ ହେଲେ ଟିକେ ଦୁଃଖିତ ହେଇଯାଇଥିଲି, କାରଣ ମୋର ସବୁ ଜଲ୍ଦି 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 ହେଇଯାଇଥିଲା ନା, ଆଉ ଟିକେ ଫଟୋ
ଶୁଣ, ତମର ଯୋଉ ଏକ ବର୍ଷ ଆନିଭର୍ସରୀ ଦିନ ତମେ ସବୁ ମନସ୍କାମନା ପୂର୍ଣ୍ଣ କରି।
Okay.
Okay, butterfly, butterfly, where are you going? ତ ରାଜବାଟୀରେ ଘଣ୍ଟାଟେ ଖଣ୍ଡେ ବସିଲା ପରେ ଆମେ ଆସିଲୁ ଭାରି ବଡ଼ ବଜାରକୁ। ତ ଏଠି ଗୁପଚୁପ୍ ଖାଇଲୁ। ତ ଗୁପଚୁପ୍ ଖାଇ ପିଇ ଘରକୁ ଆସିଲା ଭିତରେ ଆମର ଗୋଟେ ସାଙ୍ଗ ଋତୁ, ତ ତାକୁ ବହୁତ ଦିନ ପରେ ଦେଖିଲୁ। ତ ସ୍କୁଟି ଅଟକେଇକି ଆଉ ତା ସାଙ୍ଗରେ ଟିକେ କଥାବାର୍ତ୍ତା ହେଲୁ ଆଉ ତାକୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ତାକୁ ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି ଆଉ ନିଶ୍ଚିନ୍ତ କହିବେ କେମିତି ଲାଗିଲା। ସେ ବହୁତ ଇନୋସେଣ୍ଟ।
ବହୁତ କେତେ ଖାଇଛୁ?
ତୋତେ ଆମେ କେମିତି କଣ୍ଟାକ୍ଟ କରିବୁ ଟିକେ କହିଲୁ? କେମିତି ଆଉ ଶୁଣ,
ମୁଁ କରିବି। ତୁ ବର୍ଷକୁ ଥରେ କରିବୁ। ତୁ କଥା ବି ନଥିଲୁ କି
ମୁଁ ତ ବାପା ଉଠେଇଲେ ଯେ ସେ କହିଲେ
ଇଏ ଆସିବୁ ବାକି କରୁଛି, ଇଏ ଆସିବ।
ତୁ ମତେ ବି କରିଥିଲୁ, ବାକି ମୁଁ କଲାବେଳକୁ ତୋ ବାପା କହିଲେ ମୁଁ ଆସିବି।
ବାବା ଯାଇ ଛାଡ଼ିଦେଲି।
ତ କାଲି ତ ଦେଖିଲେ ମୋ ସାଙ୍ଗ ସାଙ୍ଗରେ ଗୋଟେ ଦେଖା ହେଇଥିଲୁ, ତା ନାଁ ହେଉଛି ଋତୁ। ବହୁତ ଦିନ ପରେ ଦେଖା ହେଲୁ, ଦେଖା ହେଇକି ତାକୁ ବହୁତ ଭଲ ଲାଗିଲା। ତ ଆସିଲା ବେଳକୁ ଯେହେତୁ 8:30 ପାଖାପାଖି, ସରି, 7ଟା ପରେ ହେଇଯାଇଥିଲା। ତାର ସଙ୍ଗୀତା ଆଗା ଆସିକି ଆମ ଘରେ ବି ଥିଲେ, ଚୁଲବୁଲି ବି ଥିଲା। ମୋର ଭିଡ଼ିଓ ଏଣ୍ଡ କରିବା ପାଇଁ ଆଉ ମନେ ବି ନାହିଁ। ତ ଭିଡ଼ିଓଟା ମୁଁ ଆଜି ଏଣ୍ଡ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସଣ୍ଡେର, ନିଶ୍ଚିତ ଭାବରେ କମେଣ୍ଟସରେ ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇଟା ପୁରା ଫ୍ରି ଅଛି। ଆଉ ଯେଉଁମାନେ ମେକଅପ୍ ଭିଡ଼ିଓ ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେମାନଙ୍କ ପାଇଁ ମେକଅପ୍ ଲୁକ୍ ଗୋଟେ ସମର ସିଜନ୍ ପାଇଁ ମୁଁ ଅପଲୋଡ଼ କରିଛି, ସେଇଟା ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ରିଭ୍ୟୁ ସେୟାର କରନ୍ତୁ। ଆଉ କେତେଜଣ ଭଉଣୀ ମୋତେ ଯେଉଁ ସବୁ କୋଶ୍ଚିନ୍ ପଚାରିଥିଲେ, ସେଇଥିରେ ମୁଁ ସମସ୍ତଙ୍କର ଆନ୍ସର୍ ଦେଇଦେଇଛି। ଯଦି ଆପଣମାନେ କିଛି ମୋ ପର୍ସନାଲ୍ ରିଲେଟେଡ଼୍ କିଛି କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛନ୍ତି, ତ ମୁଁ କମ୍ୟୁନିଟି ଟ୍ୟାବ୍ରେ ପକାଇଦେବି, ଆପଣ କିଛି ବି କୋଶ୍ଚିନ୍ ପଚାରିପାରିବେ ଆଉ ମୁଁ ସେଇଟାର ଆନ୍ସର୍ ନିଶ୍ଚିନ୍ତ ଭାବରେ ଭିଡ଼ିଓରେ ଆସିକି କହିଦେବି। ତ ଆଜି ପାଇଁ ବାସ୍ ଏତିକି। ତ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନଙ୍କ ସାଙ୍ଗରେ ଆପଣମାନଙ୍କର ଏମିତି ମଜାମସ୍ତି ହୁଏ କି ନାହିଁ କହିବେ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ବି ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଖା ହେଉଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ବାଏ।